ଦେଖନ୍ତୁ, ପୁଅର ଆଜି ସରସ୍ୱତୀ ପୂଜା। ତା ପାଇଁ ମୁଁ ଏଠି କରୁଛି ଇଟିଲି। ବ୍ୟାଟରଟାକୁ ମୁଁ ଏଠି ରଖିଦେଇଛି। ଏ ବ୍ୟାଟରଟା ଖାଲି ମୁଁ ସୁଜିରେ ହିଁ ବନେଇଛି। ଖାଲି ସୁଜିରେ ଏଇ ବ୍ୟାଟରଟା ବନେଇଛି। ଆଇସୁ, ଦାନ୍ତ ଘଷି ସାରିଲୁଣୁ? ଆଉ କେତେ ସମୟ ଲାଗିବ ତତେ? ମୁଁ ଏଠି ପିଠା କଲିଣି, ତୁ କେତେବେଳେ ଦାନ୍ତ ଘଷିବୁ? ଆଜି ମୋ ପୁଅର ଓଷା, ଇଟିଲି ପିଠା ଆଉ ମଟର ତରକାରୀ ଖାଇକିରି ଯିବ। ଦେଖନ୍ତୁ, ଏଇଠି ଦାନ୍ତ କେମିତି ଘଷୁଛି। ଆଜି ଆର ଓଷା, ଇଏ ପିଲାର ଆଜି ଓଷା। ଇଏ ଦେଖିଲା ବେଳକୁ ଦାନ୍ତ ଘଷୁଛି ଏପର୍ଯ୍ୟନ୍ତ। ତୁ ଗାଧେଇକି ଖାଇଲେ ପୁଣି ଯିବୁଟି ପୁଷ୍ପାଞ୍ଜଳି ଦେବା ପାଇଁ ସ୍କୁଲକୁ? କେତେବେଳେ ଯିବୁ? ଇଏ 10 ମିନିଟ୍ ଯାଇକି ଇଚ୍ଛା ବସିବ। ଦାନ୍ତ ଘଷୁନି ଭଲ କରି ବୋଲି ବାବା ପାଟି କରୁଛନ୍ତି। ଭଲ ଟିକେ ଦାନ୍ତ ଘଷ। ଏକୁ ଆମେ ଇଚ୍ଛା 10 ମିନିଟ୍ ଯାଏଁ କୁକ୍ କରିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଆଉ ଏଠି ଦେଖନ୍ତୁ, ମୁଁ ମଟର ଆଳୁ ସିଝେଇକି ରଖିଦେଇଛି, ତରକାରୀ ହେବ। ପିଠାଟା ମୁଁ କାଢ଼ିଲା ପରେ ଆପଣ ନେଲି। ଏବେ ମୁଁ ଏଠି ଇଟିଲି ପିଠା ଆଉ ମଟର ତରକାରୀ ବି ରେଡ଼ି, ଏଥିରେ ବି ଅଛି। ଆୟୁଷ ଏବେ ଗାଧେଇବ, ଗାଧେଇକିରି ଖାଇକିରି ଯିବ ପୁଷ୍ପାଞ୍ଜଳି ଦେବା ପାଇଁ।
ମୋର ଆଜି ଓଷା ଆଉ ଆମେ ଖାଉଛୁ ଇଟିଲି ତରକାରୀ। ମାମା ଘରେ କରିଥିଲା, କାଲି ସୁଜି ଚକୁଳି ଦେଇଥିଲା, ଆଜି
ସୁଜି ଇଟିଲି ଆଉ ମଟର ତରକାରୀ। ଆୟୁଷର ଆଜି ସରସ୍ୱତୀ ପୂଜା, ଅଦାରେ ହେଇଛି ମଟର ଆଳୁ ତରକାରୀ। ତାପରେ ଭଲ ଲାଗୁନି? ହଁ, ତାର ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ପିନ୍ଧିକି ଯିବ ଆୟୁଷ ସ୍କୁଲକୁ ପୁଷ୍ପାଞ୍ଜଳି ଦେବା ପାଇଁ। Hi friends, good afternoon. Time ଆସି ଏବେ ହେଲାଣି 1 ହେଲାଣି। ଆଉ ବ୍ଲଗ୍ ମୁଁ ଫାଇନାଲି ସବୁଦିନେ ମୁଁ ଆପଣଙ୍କୁ ଦେଇପାରୁନି, କାରଣ ପୁଅର ପାଠପଢ଼ା ବି ଟିକେ ଢିଲା ହେଉଛି। ଆଉ
ସେଇଠି ତାକୁ ଶିଖେଇ ଦେଇକି ପଳେଇଛି।
ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ମୁଁ ଭାବିଲି ଆଜି ବ୍ଲଗ୍ଟି କରିବା ପାଇଁ। ଆଉ ଦେଖନ୍ତୁ, ଆମେ ଏଇଠି ଯାଉଛୁ, ଆୟୁଷର ସ୍କୁଲକୁ ଯାଉଛୁ। ଆୟୁଷ ପୁଷ୍ପାଞ୍ଜଳି ଦେବ। ନୂଆ ଡ୍ରେସ୍ ପିନ୍ଧିଛି ଏଇଠି। ମ୍ୟାଡ଼ାମ୍ ଏଇଠି ଆସି ଯାଉଛନ୍ତି, ମ୍ୟାଡ଼ାମ୍ ଏଇଠି ଯାଉଛନ୍ତି। ଆମେ ଯାଉଛୁ ସ୍କୁଲକୁ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ କ'ଣ କହିବି ମ୍ୟାଡ଼ାମ୍, ସରସ୍ୱତୀ ପୂଜା ବିଷୟରେ କ'ଣ କହୁନାହାନ୍ତି, କେଉଁ ତିଥିରେ?
ହାଇ ଫ୍ରେଣ୍ଡସ୍, ନମସ୍କାର। ସରସ୍ୱତୀ ପୂଜା ତ ଶ୍ରୀପଞ୍ଚମୀରେ ପଡ଼େ। ଆଉ ଏବେ ମୁଁ ଅଛି ସ୍କୁଲରେ, ଟିଚର୍ ଅଛି। ମୁଁ ସ୍କୁଲ ଯାଉଛି ତ ମ୍ୟାଡ଼ାମକୁ ଆସିଥିଲି, ମୁଁ କହିଲି ଚାଲ ଯିବା ସେଠି ପୁଷ୍ପାଞ୍ଜଳି ଦେବା।
ଆୟୁଷ ଯେତେବେଳେ ଯାଇକି ପୁଷ୍ପାଞ୍ଜଳି ଦେଇନି
ଦେଖ ଆଉ ସରସ୍ୱତୀ ପୂଜାରେ ସମସ୍ତେ ଭଲରେ ରୁହ, ମା ସମସ୍ତଙ୍କ ଜିଭରେ ରୁହନ୍ତୁ, କଣ୍ଠରେ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରହୁ। କାହାର ମୁଁ ତ ମାଆଙ୍କୁ ମାଗିଛି, ଭଗବାନ ମାନେ ମା ମୋତେ ଆଶୀର୍ବାଦ କର ଯେ ଯେମିତି ମୋର କେହି ଶତ୍ରୁ ନ ରୁହନ୍ତୁ, ସବୁବେଳେ ସମସ୍ତଙ୍କୁ ଭଲ କଥା କୁହେ।
ଆଉ ସମସ୍ତଙ୍କ କଣ୍ଠରେ ବି ବସ, ଆଉ ସମସ୍ତେ ଯେମିତି ମୋର ମାନେ ନିଜର ହେଇ ଚଳିବେ ଆଉ ଶାନ୍ତି ରକ୍ଷା କରିବେ। ମାନେ ମୋତେ ବି ଟିକେ ଗଣ୍ଡଗୋଳ କରିବାକୁ କି ଅଶାନ୍ତିରେ ରହିବାକୁ ମୁଁ ବିଲକୁଲ ଭଲ ପାଏନି। ମୁଁ ସବୁବେଳେ ମାନେ ଭାବେ କି ହସିକି ରହିବି, ଶାନ୍ତିରେ ରହିବି। ଆଉ ଯେଉଁମାନେ ଟିକେ କଳି ଝଗଡ଼ା କରନ୍ତି, ମୁଁ ସେଇଠୁ ସାଇଡ଼୍ ହେଇକି ରୁହେ, ପୁରା ସାଇଡ଼୍ ହେଇଯାଏ। ଆଉ ମୁଁ ସବୁବେଳେ ପିସ୍ରେ ରୁହେ ବହୁତ। ମାନେ କହିବାକୁ ଗଲେ ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, କିନ୍ତୁ ମୋ ଲାଇଫ୍ରେ ତ ବହୁତ ଦୁଃଖ ଅଛି। କିନ୍ତୁ ମାନେ ଦୁଃଖଟାକୁ ମୁଁ କେବେ ଫିଲ୍ କରେନି। ଚାଲିଛି ଦୁଃଖ, ସବୁ ସୁବିଧା ଅସୁବିଧା ଚାଲିଥିବ, କିନ୍ତୁ ମୁଁ ସବୁବେଳେ ପାଇଁ ମାଇଣ୍ଡଟାକୁ ସ୍ଥିର ରଖେ ଆଉ ଖୁସିରେ ରୁହେ। ଆଉ ମାମା ଭଳିଆ ଫ୍ରେଣ୍ଡଙ୍କ ସାଙ୍ଗରେ ମିଶେ, ଟିକେ ମାଇଣ୍ଡ ଫ୍ରି କରେ। ଆଉ ମାମା ବି ବହୁତ ପୁରା ଦିଲବାଲା, କଞ୍ଜୁସ ନୁହେଁ। ମୋତେ ବି କଞ୍ଜୁସ ବି ଭଲ ଲାଗେନି, ପୁରା ଫ୍ରିରେ ଚଳିବି। ଯେତିକିରେ ଅଛି ସେତିକିରେ ଆଡ଼ଜଷ୍ଟ କରେ, କିନ୍ତୁ କଞ୍ଜୁସି କରେନି କୌଣସି କଥାରେ ମାମା। ଆଉ ହିଂସାବାଦ ଦୂର ହେଇଯାଉ। ଆମ ସ୍କୁଲ ପାଖ ହେଇଗଲାଣି। ଆମ ସ୍କୁଲଟା ବି ବହୁତ ଭଲ ସ୍କୁଲ ଅଛି ଆମର, ୟୁକେଜିରୁ 5 ପର୍ଯ୍ୟନ୍ତ ଅଛି। ମୁଁ ମ୍ୟାଥ୍ ସାଇନ୍ସ ପଢ଼ାଏ ପିଲାମାନଙ୍କୁ। ପାଠ ପଢ଼ା ସାଙ୍ଗରେ ଏସବୁ କଥା ବି ଶିକ୍ଷା ଦିଏ। ପ୍ରିନ୍ସିପୁଲରେ ରୁହ ସବୁବେଳେ, ପ୍ରିନ୍ସିପୁଲ ମାନେ ଟାଇମ୍ ଟେବୁଲ୍ ଠିକ୍ରେ କାମ କରିବ।
କୋର୍ଟ ଦେଖାଯାଉଛି।
ସ୍କୁଲ ତ ଆଉ ଅଳ୍ପ ବାଟ ରହିଲା। ସ୍କୁଲକୁ ଗଲା ପରେ ପହଞ୍ଚିକିରି ଆପଣମାନଙ୍କୁ ଦେଖାଉଛି ଏ ସ୍କୁଲରେ, ମ୍ୟାଡ଼ାମଙ୍କ ସ୍କୁଲରେ କେମିତି କ'ଣ ପୂଜାଟା ଆରେଞ୍ଜ ହେଉଛି। ଆଉ ପିଲାମାନେ ସବୁ ଆଜି ଆସିଛନ୍ତି। ଘରେ ଘରେ ଆଜି ଅରୁଆ ଭାତ, ଡାଲମା, ଆଉ ପ୍ରତି ଘରେ ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍।
ମନ ଆଜି ବହୁତ ଦୁଃଖ, ଭଲ ବି ଲାଗୁନି ସ୍କୁଲରେ, ଯେହେତୁ କୋରୋନା ଯୋଗୁଁ ପିଲାମାନେ କେହି ଆସିନାହାନ୍ତି, ପିଲାଙ୍କୁ ଆଲାଉ ନାହିଁ। ଆଉ ଫିଷ୍ଟ ବି ଆଜି ସ୍କୁଲରେ ହେଲାନି। ଆଉ ସ୍କୁଲ ଖୋଲିଲେ ଫିଷ୍ଟ ହେବ। ପିଲାମାନେ ଯେହେତୁ ନ ଆସୁନାହାନ୍ତି, ମାନେ ଏତେ ମୋତେ ପିଲାମାନଙ୍କର ଏତେ ଦୁଷ୍ଟାମି ଭଲ ଲାଗେ, ମରାମରି ଭଲ ଲାଗେ, ଆଉ ପିଲାମାନଙ୍କ କୋଳାହଳ ମୋତେ ବହୁତ ଭଲ ଲାଗେ। ଆଉ ପିଲା ଗୁଡ଼ାକ ଆଜି ଆସିନାହାନ୍ତି, ବହୁତ ବିଲକୁଲ ବି ଭଲ ଲାଗୁନି, ମନଟା ଭାରି କଷ୍ଟ ଲାଗୁଛି।
ତଥାପି ଆଜି କେତେ ଘଣ୍ଟା ଆସିଛନ୍ତି?
ପିଲା ଏଇ ଆଖପାଖ ଲୋକାଲ ପିଲା ଯିଏ ପୁଷ୍ପାଞ୍ଜଳି ଦେବା ପାଇଁ ଆସୁଛନ୍ତି।
ଓହୋ। ଦେଖନ୍ତୁ, ମ୍ୟାଡ଼ାମଙ୍କ ସ୍କୁଲ ଆସିଗଲା ଅଛି ଆପଣମାନଙ୍କୁ। Royal Kids English Medium School, CP.
ବ୍ୟାନରଟା ଚିରିଗଲାଣି।
CP Jagatsinghpur.
ଜାଣିପାରିବେନି।
ଆୟୁଷ ଏବେ ଏଣ୍ଟ୍ରି କରୁଛି ସ୍କୁଲ ଭିତରକୁ।
ଦେଖ, ମୋ ପୁଅ ଆସିଛି। ନା, ପୁଷ୍ପାଞ୍ଜଳି ସରିନି, ଆସେ।
ଆସୁନା।
ଏଇଠି ଏଇଠି ବୁଲୁଥା।
ଏଇଠି ଆସୁନା, ମୁଁ ଏଇଠି ଛିଡ଼ା ହେବି।
ଭବକାନନ ସରସ୍ୱତୀ ବାଜିନି ବାଜିନି ନମଃ ସ୍ୱାହା। ସରସ୍ୱତୀ ଦେବୀ ଭବକାନନ ସରସ୍ୱତୀ ବାଜିନି ବାଜିନି।
ଦେଖ, ଆମର ସ୍କୁଲରେ ଏବେ ପୂଜା ହେଉଛି। ମୁଁ ଛୋଟ ଭିଡ଼ିଓଟେ କରିକି ନେଇକି ଆସିଲି। ଆଉ ଏଇଟା ଆମର ହେଲା school, Royal Kids English Medium School. ମୁଁ ଏଇଠି ପଢ଼ାଏ। ଆଉ ଏଇଠି ସବୁ ପିଲାମାନେ ଅଛନ୍ତି। ହଁ, good morning, good morning, good morning, good afternoon ହେଇଗଲା।
ମୁଣ୍ଡିଆ ମତେ ମିସ୍କୁ ନମ କରିଦେଲୁ।
ଏଇଠି ପୁଷ୍ପାଞ୍ଜଳି ଦେଉଛନ୍ତି। ଆୟୁଷ ଏଇଠି ଛିଡ଼ା ହେଇଛି।
ଧର୍ମାଧିପାଳ ଦିଗପାଳ ବରୁଣ ଧର୍ମାଧିପାଳ ପଦନୁ ନଳ କୁବେର ସୁରଗଜ ଚିନ୍ତାମଣି।
ଆଗକୁ ଛିଡ଼ା ହଉନୁ।
ସ୍ୱାମୀ ଶକ୍ତିଧର ସୁଲଙ୍ଗଳଧର ଭଗବତେ ମଙ୍ଗଳଂ ଓମ ନମି।
ଦେଖ, ଆମର ଏବେ ସରସ୍ୱତୀ ପୂଜା ସରିଲାଣି। ଏବେ ଆମର ପୁଷ୍ପାଞ୍ଜଳି ପରେ ନଡ଼ିଆ ଭଙ୍ଗା ଚାଲିଛି।
କାଲି କରିବାନି, କାଲି ମୋତେ ସମୟ ମୁଁ ଥିବି ନଥିବି, ଆଉ କିଏ ସୁବିଧା ହେଇପାରିବ?
କରିଦିଅ, ମୁଁ କରିଦିଅ।
ମୋତେ ସମୟ ହଉନି, ମୋ କାମ ରହିଯାଉଛି।
ତାହେଲେ କରିଦିଅ।
ହଁ।
ଶୁଣିଲୁ।
ମିସ୍ ରିତେଶ, ମିସ୍।
ହଁ।
ଠାକୁରଙ୍କ ଇଏ ସାରିଲା ପରେ ତାପରେ।
ନିଅ।
ତନୁ, ଦେଖନ୍ତୁ ଆୟୁଷ ଏଠି କେମିତି ଖେଳୁଛି, ହସୁଛି ବଢ଼ିଆ କିରି। ଆଉ ବସିକି ଯା, ବସିଯା ସେଇଠି, ସେଠି ବସିଯା, ଛିଡ଼ା ହନା। ହେଇ ଦେଖ, ଏତେ କାହିଁ ଶୋଇ ପଡୁଛୁ? ପିଠି ବାଜିବ ପୁରା। ସେବେ ଚଢ଼ନ୍ତିନି, ପଡ଼ିଯିବୁ, ପଡ଼ିଯିବୁ। ସେମିତି ଚଢ଼, ତୁ ଜମା ସେମିତି ଖସନା। ତ ଘରେ ରହି ରହିକିରି ବିରକ୍ତି ହେଇଯାଇଛି। ଏଠି ପିଲାମାନଙ୍କୁ ଦେଖିଲା ବେଳକୁ ଖୁସିରେ ଖେଳୁଛି। ଆଜି ତ ସରସ୍ୱତୀ ପୂଜା, ପିଲାମାନେ ତ ଏନ୍ଜୟ କରିବେ, ଆଉ ଆମେ ବି ଆଉ ତାଙ୍କୁ କ'ଣ ବାଧା ଦେବା? ଏଇ ସେପଟେ ଚଢ଼ ନା। ଏଇ ଲାଗିଲା।
ବଢ଼ିଆ ଏଇଟା।
କେତେ ପିଲା ସେଠି ଆସିଥିଲେ ନା?
ମୋ ହାତରେ ସୂତା ବାନ୍ଧିଲେ ଦେଖନ୍ତୁ, ଖତମ ହେଇଗଲା, ସବୁ ସରିଗଲା।
ଆଉ ନଥିଲା। ତୁ ସେଇ ସ୍କୁଲରେ ପଢ଼ିବୁ?
ଆ।
ସେଇ ସ୍କୁଲରେ ପଢ଼ିବୁ?
ମିସ୍ ମାରିବେ।
ମାରିବେ?
ହୁଁ।
ଆଉ ସବୁ ଯୋଉ ପିଲା ସବୁ ପଢୁଛନ୍ତି, ତାଙ୍କୁ ତ ମିସ୍ ମାରୁନାହାନ୍ତି?
ମାରିବେ ନା ଯେତେବେଳେ।
ଦୁଷ୍ଟ ହେଲେ ମାଡ଼ ଖାଇବେ ନା। ଆଉ ଅଇଛା ଦେଖିଲୁ, କେତେ ପୂଜା ହେଲା, କେତେ ପିଲା ସବୁ ଆସିଲେ, ଭୋଗ ଦେଲେ ତାଙ୍କୁ। ରାସ୍ତାକୁ ଅନେଇକି ଚାଲେ।
ମୋ ହାତରେ ସୂତା ବାନ୍ଧିଥାନ୍ତେ।
ସୂତା ବାନ୍ଧିଲା ବେଳକୁ ଆସି ବାହାରେ ଖେଳିଲୁ।
ସୂତା ବାନ୍ଧିଥିଲେ ଭଲ କହିଥାନ୍ତେ ସମସ୍ତେ।
ସମସ୍ତେ ଭଲ କହିଥାନ୍ତେ।
ସେଇଠି ବା ସୂତା।
ମୁଣ୍ଡରେ ଚନ୍ଦନ ଲଗେଇଛୁ? ଦେଖିଲୁ, ଲଗେଇନୁ? ଚନ୍ଦନ ଲଗେଇଛୁ।
ଥଣ୍ଡା ପିଉଛି।
ଏ ବଢିଆ ଆଉ।
ଥଣ୍ଡା।
ଥଣ୍ଡା ପିଇ ସାରିଲେ କୁଆଡ଼େ ଯିବା ଇଚ୍ଛା? ଥଣ୍ଡା ନା ବିୟର ପିଉଛୁ?
ବିୟର।
ଓହୋ। ଆମେ ଏବେ ବଜାରରେ ଛିଡ଼ା ହେଇଛୁ। ଭାଇ ଏଇଠି ଏଟିଏମ୍ରୁ ପଇସା ଉଠାଉଛନ୍ତି। ଏଠିକି ଆସ, ଏଠିକି ଆ, ଏଠିକି ଆ। ଦେଖ, ଆଉ ଗୋଟେ ନା ତଳେ ପଇଲା ମାନେ ଆଉ ଗୋଟେ ନା ଅସନା। ତାପରେ ଏଇଟା କୋଉ ଜାଗା? ଏଇଟା କୋଉ?
ବାବା ଯିଏ ବାବା ଅଫିସ ଯାଇଥିଲେ।
ଏଠିକି ଯାଇଥିଲେ?
ଆଗକୁ ଯାଇଥିଲେ, ବିରିୟାନୀ ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଗଲେ।
ନାଇଁ, ଏବେ କିନ୍ତୁ ରାକ୍ଷୀ
ଖାଇବୁ ତ? ଚଷମା, ଚଷମା ଦେ ମତେ, ମୁଁ ଧରିଛି। ଏଇ ସେଇ ଛିଡ଼ା। ଏ ଶୁଖୁଆ କ'ଣ ରେଟ୍ ସେ ଶୁଖୁଆ? ଏଇଟା?
ବିଜୁଳି, ବିଜୁଳି।
ଚୁଣି ଶୁଖୁଆ ନେବା?
ଦେଖନ୍ତୁ, ଦେଖନ୍ତୁ, ମୋ ବାବା ମାମା ହାଟ କରୁଛନ୍ତି। ବାବା ମା ହାଟ କରୁଛନ୍ତି। ମୋ ବାବା ମା, ବାବା ମାମା କେଡ଼େ ବଡ଼ ହାଟଟା ଦେଖନ୍ତୁ, କେଡ଼େ ବଡ଼ ହାଟଟା। ତେଣୁ ମାମା ଖାଲି ଫୋନ୍ ଛଡ଼େଇଲେ। ଦେଖନ୍ତୁ, ମୋର ଅଛି ପାମ୍ପଡ଼ ଖୁଆ ହେଉଛି।
ଅଳ୍ପ ଅଳ୍ପ ହେଇଯାଉଛି।
ଦେଖନ୍ତୁ କେଡ଼େ ବଡ଼ ହାଟ। ଏଇ ମୁଁ ଟେକିକି।
ବରକୋଳି ନବା ବାବା, ବରକୋଳି ନବାନି? ମାମା ଖାଲି ଫୋନ୍ ଛଡ଼େଇଲା।
ସାରୁ ଏଇଠୁ ଆଣିନ ଏଇଆ।
ଏଇଠି ସାରୁଆ ନା?
ସାରୁ ଏଇଠୁ ନେଇଥିଲି ଗଲା ଥରିକା।
ଭଲ ସାରୁଆ, ପୁଆ ଭଲ, ପୁଆ ଭଲ।
ମଉସା କୁଆଡ଼େ ଗଲା?
ହୁଁ, ଗଲା ଦେଖିବା। ଚୁଙ୍ଗୁଡ଼ି ପୋଇ। ଏଇଆ ଏଇସବୁ।
କୁଆଡ଼େ ପଳେଇବ?
ବେଶୀ ପିଆଜ କିଏ ଦେବ ଖାଇବ? ଚଢ଼େଇବ କିଏ ଦେବ?
ଖାଇବା ବଢ଼ିଆ।
ଆଣୁନ, 250 ଖଣ୍ଡେ ଆଣୁ। 500।
କିଲେ ନିଅ 25 ଟଙ୍କା, ନହେଲେ 500 ନିଅ 15 ଟଙ୍କା ଦେବ। ଗଲା ନେଇକି 500 ନେଇଯାଅ, କାମୁଡ଼ିକିରି ଖାଇବ। କଞ୍ଚା ଲଙ୍କା ପିଆଜ ବଢ଼ିଆ ହବ ଇଏ ଖାଇବାକୁ।
ଏ ଇଆଡ଼କୁ ଆସେ।
ଆଉ କାହିଁ?
ପାପୁନି, ଇଆଡ଼େ ଇଆଡ଼େ। କଖାରୁ ଆଣ ନା, କଖାରୁ କ'ଣ?
ଏ ଯୋଉ ଇଏ ବନ୍ଧାକୋବି ନେବ?
କଙ୍କଡ଼ା ନେବା?
ତମେ ନିଅ, ଘାଟ କରିବ, ତାପରେ ଆସି କହିବ। ସେ ଆଇଁଷ ହାତ ବୁଡ଼େଇ ନ ତ।
ନେଇଥାନ୍ତି, କଷି କଷିକି ଥୋଇ ଦେଇଥାନ୍ତି, ଖାଲି ତରକାରୀ କରିଥାନ୍ତି। ଏଇ ମାଛ କିନ୍ତୁ ବଢ଼ିଆ, ଏଇ ମାଛ, ଏଇ ମାଛ କିନ୍ତୁ ବଢ଼ିଆ, ମାଉଁସିଆ ମାଛ ପୁରା ଏଇଟା। ଏଇଟା କି ମାଛ? ମରୁଆ ମାଛ, ନାଲି ପୋହଳା। ନବା ଏଇ ମାଛ? ଏଇ ମାଛ ନବା? ଏ କହୁ, ତମେ କ'ଣ କହୁଛ? ଭାଜିକି ରଖିଲେ ବାସି ଲାଗିବ।
ଭାଜି ରଖିବ, କଞ୍ଚା ରଖିବ?
ଦେଖ
କଙ୍କଡ଼ାରେ ପୁଳାଏ ମାଛି ବଇଛି, କଙ୍କଡ଼ାରେ ପୁଳାଏ ମାଛି। ଆନ ଏଇଠି 500 ପଚାରିଲା କେତେ ଟଙ୍କା?
କ'ଣ ରେଟ୍ କେଜି?
70 ଟଙ୍କା କିଲୋ। ହାଟ ସାରିକି ଆସିକିରି ଏବେ ଘରେ ପହଞ୍ଚି ସାରିଲେଣି। ଆଉ ହାଟରୁ ଆଣିଥିଲି କ'ଣ ସେଇଟା କୁହନ୍ତି, ପୋହଳା ନା ଚୁନା ମାଛ ନା କ'ଣ, ତାକୁ ଘଣ୍ଟାଟେ ବାଛିକି ତାକୁ ଏଠି ଭାଜୁଛି, ଦେଖନ୍ତୁ। ଭାଜି ସାରିକିରି ଆଉ ଯେଉଁ ପରିବା ପତ୍ର ସବୁ ଆଣିଥିଲୁ, ତାକୁ ଏସବୁ ବ୍ୟାଗ୍ରେ ଏଠି ରଖିଦେଇଛି ଗାଁକୁ ଯିବା ପାଇଁ। ଆଉ ଆତେ ସଜାଡ଼ି ଦେଇଛି ଫ୍ରିଜରେ। ଦେଖନ୍ତୁ, ପୁରା ଭର୍ତ୍ତି ପରିବା, ପୁରା ଆଜି ଭର୍ତ୍ତି। ଜଗତସିଂହପୁରରେ ସେ ହାଟଟା ହେଉଛି ସବୁଠୁ ବଡ଼ ହାଟ ଆଉ ବହୁତ ଫେମସ୍ ବି। ଆପଣମାନେ ତ ଦେଖୁଥିବେ କେତେ ବଡ଼ ହାଟଟା, ଆଉ ବହୁତ ଜିନିଷ କିଣାକିଣି କରି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି ଆପଣମାନଙ୍କ ସହ। ଆଉ କ'ଣ କହିବି, ରହୁଛି, ବାଏ।